ଏଇଟା ଟିନ୍ ଏ, ଏଇଟା ଇ ଟିନ୍ ଥି ମାଛ୍ ଶୁଖାସନ୍ ଆଉ ମାଛ୍ ଶୁଖା ହେସି। ମୁଇଁ ହେ ବାବଦରେ ବତଉଛେଁ। ଏଇଟା ଟିନ୍ ଅଛେ, ଟିନ୍ ଉପରେ ଦିଆହେବା, ଏଇଟା ପୁଆଲ୍ ଦିଆହେବା କମ୍ କମ୍, ଯେନ୍ଟାକି ମାଛ୍ଟା ଇଥି ଯେନ୍ତା ନାଇଁ ଲାଗ୍ବା ଟିନେ, ସେ ହିସାବେ ଏଇଟା ଦିଆ ହଉଛେ। ଆରୁ ତାର୍ପରେ ଆମେ ଏ ମାଛ୍କେ ଏଥି ଦେମା। ମାଛ୍ଟା ଆମର୍ ଗାଁ ଡ୍ୟାମ୍ରେ ମାରିଥିଲୁ ଆଉ ସବୁ ଛୋଟ୍ ମାଛ୍ ଅଛେ। ଏନ୍ତା ଯଦି ଆମେ ଶୁଖାମା ବୋଲେ ମାଛ୍ଟା ନାଇଁ କୁହେ ଆଉ ଜହ ଦିନ ତକ୍ ଯିବା। ଛଡ଼ା ଛଡ଼ା ଯଦି ଆମେ ଶୁଖାମା ବୋଲେ ମାଛ୍ଟା ଲେଟ୍କି କରି ନାଇଁ ରହେ। ମୁଇଁ ହେଇ ହିସାବେ ଏଇଟା ଛୋଟ୍ ଛୋଟ୍ ଯେନ୍ତା ଲାଗି ଲାଗି ନାଇଁ ରହେବା, ହେନ୍ତା ଅଲଗା ଅଲଗା ଏଇଟା ଦଉଛେଁ। ଛଡ଼ା ଛଡ଼ା ଏଟା ଯେତେ ହେବା ହେତେ ଭଲ୍। ଏଟା ଆର୍ ଥରେ ଦିଆହେବା ଏଥି। ମାଛ୍ଟା ଟିକେ ଜହ ହେଇଗଲା, ଏତେ ଦେମା ଇନୁ। ଖରାରେ ଟିକେ ଶୁଖାମୁ ଏଇଟା, ତାପରେ ଚୁଇଲ୍ ଥି ଶୁଖା ହେବା। ଇ ଛୋଟ୍ ମାଛ୍କେ ଖରାରେ ଯଦି ଶୁଖାମା ବି ଭଲ୍ ଅଛେ ଏଇଟା। ଇହାଦେ ଆମେ 10-15 ମିନିଟ୍ ଶୁଖାମୁ ଆଉ ଟିକେ ଅଲଶୁଖା ହେଲେ ଚୁଇଲ୍କେ ନେମୁ ତେହେରୁ। ଅଧା ଘଣ୍ଟା ବାଗିର୍ ଇଟା ଶୁଖିଛେ ବାହାରେ ଖରାତି। ଆଉ ଆମେ ଚୁଇଲ୍ ରେଡ଼ି ହେଇଛେ। ଯଦି ଜହ ନିଆଁ ଯଦି ଜାଲ୍ମା ବୋଲେ ନିଆଁ ଲାଗିଯିବା, ଆଉ ଯଦି କମ୍ କମ୍ ଜାଲ୍ମା ତ ଠିକ୍ ହେବା। ମୁଇଁ ଦଉଛେଁ ଇନୁ। ଏନ୍ତା କରି ମାଛ୍ ଶୁଖାମା ବେଲେ ଏଇଟା ଶୁଖାବାର୍ ସୁବିଧା ହେସି ଆର୍ ଭଲ୍ ହେସି। ଆର୍ ଇ ମାଛ୍ ଯଦି ରାନ୍ଧିକିରି ଖାଏମା ବେଲେ ତାର୍ ମଜା ଅଲଗା ଅଛେ। Thank you. ଭିଡ଼ିଓଟା କେନ୍ତା ଲାଗ୍ଲା ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ଆଉ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ ଆର୍ କମେଣ୍ଟ ଲାଗି ନାଇଁ ଭୁଲବେ।